ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏମିତି ଆପଣମାନେ ସବୁବେଳେ ଖୁସିରେ ଥାଉନ୍। ଆଉ ଏଇଟା ହଉଛି ସକାଳୁ ସକାଳୁ ଇଆଡ଼େ କ୍ଷୀର ଗରମ କରିଦେଇଛେଁ ଆଉ ଇଆଡ଼େ ଚା ବସେଇଛେଁ, ଇଣ୍ଡକ୍ସନରେ ବସେଇ ଦେଇଛେଁ, କ୍ଷୀର ଗରମ କରିଦଉଛେଁ। ତ ଇହାଦେ ତାର୍ ଲାଗି ଏଇଟା ବର୍ନଭିଟା ବନେଇଦେମି। ତ ସେ କହିଲା, ସେ ସବୁବେଳେ ଚା ପିଇବାର୍ ଲାଗି ବହୁତ ଇଚ୍ଛା କରସି। ମୁଇଁ ତାକେ ସବୁବେଳେ ଗାଲି ଦେସି, ଚାହା କ୍ଷୀର ନାଇଁ ପିଇ ଆଉ ଚାହା ପିଇବା। ତ ତାର୍ ଲାଗି ଏଇଟା ପାୱାର ଭିଟା ପତଞ୍ଜଲିର ଏଇଟା ଗୋଟେ ଆଣିଦେଇଛେଁ। ଏଥିରେ ଗୋଟେ କପ୍ଟେ ଦଉଛେ ଫ୍ରି। ତ ଏଇଟା ନ ବୋଇଲା, ଏ କପ୍ରେ ପିଇମି ବୋଇଲା, ନାହେଲେ ସେ ସବୁବେଳେ ଚାହା ପିଇବାର୍ ଲାଗି ଇଚ୍ଛା କରସି। ତ ତାର୍ ଲାଗି ଏଇଟା ମୁଇଁ ଚାହା ଟାଇମ୍ରେ ଏଇଟା ଦେଇଦେସି ତାହାକେ। ତ ଏଇଟା କ୍ଷୀରରେ ଦେଇଦେଲି। ଆଉ ସେ ଚିନି ନାଇଁ ଦେଲେ ନାଇଁ ପିଏ। ତ ମୁଇଁ ଚିନି ତାକେ ବହୁତ କମ୍ ଖାଇବାର୍ ଲାଗି ଚେଷ୍ଟା କରସି, ସେ କମ୍ ଖାଇବା ବୋଲି। ବହୁତ ମିଠା ଖାଇସି। ତ ତାକେ ମୁଇଁ ହେନ୍ତି ଦେଲି, ଟିକେ ପିଇଦେଲା ଆଉ ଭଲ୍ ନାଇଁ ଲାଗ୍ଲା ବୋଇଲା। ତାପରେ ଫେର୍ ଚିନି ମିଶାଲି ସେଥିରେ। ଚିନି ନାଇଁ ଦେଲେ ମୁଇଁ ନାଇଁ ପିଏ ବୋଇଲା। ବହୁତ ମିଠା ଖାଇସି ସେ, ଯେତେ ମନା କଲେ ବି ନାଇଁ ମାନେ। ପିଇଦେଲା ଆଉ ପଛେ କହିଲା ଚିନି ନାଇଁ ଦେଇ ବୋଇଲା। ତ ଏଟା ମୁଇଁ ଫେର୍ ଚିନି ଟିକେ ତାର୍ ଦେଇଦେଲି। ଆଉ ମିଶେଇଦେଲି। ଆଉ ତ ଏନ୍ତା ତାହାକେ କରବାକେ ପଡ଼ବା, ନାହେଲେ ସେ ଚାହା ପିଇବାର୍ ଲାଗି ବହୁତ ଇଚ୍ଛା କରସି। ତ ଆମର୍ ଏଇଟା ଚାହା ବନେଇଥିଲି। ତ ମୋତେ ଏସିଡ଼୍ ବାଗିର ହଉଥିଲା ବୋଲେ ମୁଇଁ ଲାଲ ଚାହା ବନେଇଛେଁ। ଏଟା ଅଦା, ଇଲାଇଚି, ଡାଲଚିନି ଗୁଣ୍ଡ ଆଉ ତୁଳସୀ ପତ୍ର ଏନ୍ତା ଦେଇକି, ତେଜପତ୍ର ଦେଇକିରି ସବୁ ଏମିତି ପୁରା ଏନ୍ତା ମସଲା ଲେଖେନ୍ ଚାହା ବନେଇଛେଁ, ସବୁ ପ୍ରକାର ଦେଇକିରି ବହୁତ ଭଲ ଲାଗୁଥିଲା। ତାପରେ ଏଇଟା ଟିଫିନ୍ ଲାଗିଟା କୋବି, ଫୁଲକୋବି ଏଇଟା କୁରି ଦଉଛେଁ ଟିକେ। ଦେଖୁନ୍, ଛୋଟ ଥି କୁରି ଦଉଛେଁ। ଆଉ ତାହାକେ ଏଇଟା ଫୁଲକୋବି ପରଟା ବନାମି। ତ ଏଇଟା ତେଲ ଗରମ ହେଇଗଲା, ସେଥିରେ ଜିରା ଦେଇ ଦଉଛେଁ। ଆଉ ଏଟା କଞ୍ଚା ଲଙ୍କା ଦେଇଦେମି। ଆଉ ଏଟା ଅଦା କୁରିକି ରଖିଥିଲି, ଟିକେ ଦେଇ ଦଉଛେଁ। ଆଉ ତାକେ ଭଲ ଭାବେ ଟିକେ ମିଶେଇ ଦଉଛେଁ। ଟିକେ ଭାଜି ହେଇଗଲା, ସେଥିରେ ବେସନ ଦେଇ ଦେଇଛେଁ ଚାମଚେ, ବଡ଼ ଚାମଚରେ ଚାମଚେ ଦେଇଛେଁ। ତ ବାଇଣ୍ଡ ହେଇପାରବା ଭଲ ଭାବେ ସେ ଫୁଲକୋବିଟା ବୋଲିକରି ପରଟା ଭିତରେ। ତ ବେସନ ଟିକେ ଭାଜିକିରି ଦେଇ ଦେଇଛେଁ ସେଥିରେ। ଆଉ ତାପରେ ଫୁଲକୋବିକେ ଦେଇ ଦେଇଛେଁ, ତାକେ ଭଲ ଭାବେ ଟିକେ ମିଶେଇଦେମି। ତାକେ ଟିକେ ଭଲ ଭାବେ ମିଶେଇଦେମି। ତାପରେ ହଳଦୀ ଟିକେ ଦେଇଦେମି ଆଉ ଚିଲି ପାଉଡ଼ର ଦେଇଦେମି ଆଉ ଧନିଆ ପାଉଡ଼ର ଟିକେ ବି ଦେଇଦେମି। ଆଉ ତାକେ ଆଉ ଟିକେ ଭଲ ଭାବେ ମିଶେଇଦେମି। ବହୁତ ଭଲ ଲାଗୁଥିଲା। ଆଉ ଏମିତି କରିବେ ଆପଣମାନେ, ଆଉ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। କମ୍ ତେଲରେ ବି ୟୁଜ୍ କରିକିରି ବହୁତ ଭଲ ଲାଗୁଥିଲା। ଆଉ ଲାଷ୍ଟ ଏଟା ଲୁଣ ବି ଦେଇଦେଲି ଆଉ ଖଟା ଟିକେ ଦେଇଦେଲି, ଆମଚୁର ପାଉଡ଼ର ଭଲ ଲାଗ୍ବା ବୋଲିକରି ଆମଚୁର ପାଉଡ଼ର ବି ଟିକେ ଦେଇଦେଇଛେଁ, ଚଟପଟା ଲାଗ୍ବା ବୋଲିକରି। ଆଉ ଧନିଆ ପତର ବହୁତ ଟିକେ ଦେଇଦେଇଛେଁ, ବହୁତ ଟିକେ ଦେଇଦେଇଛେଁ ଧନିଆ ପତର, ଭଲ ଭାବେ ମିଶେଇ ଦେଇଛେଁ। ଆଉ ଜୁଆଣି ଟିକେ ପେଟର୍ ଲାଗି ଭଲ୍, ତ ଜୁଆଣି ଟିକେ ବି ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ସ୍କିପ୍ କରିପାରବେ। ଜୁଆଣିଟା ପେଟ ଲାଗି ବହୁତ ଭଲ୍ ବୋଲିକରି ଦେଇଛେଁ। ଆଉ ଏନ୍ତା ଜିନିଷ୍ ଖାଇଲେ ଟିକେ ମୋତେ ଏସିଡ଼୍ ହେସି, ତ ଜୁଆଣି ଦେଲେ ଭଲ୍ ଲାଗ୍ବା ବୋଲିକରି ମୁଇଁ ଜୁଆଣି ଟିକେ ଦେଇଛେଁ। ତାପରେ ଦେଖୁନ୍, ତାକେ କେନ୍ତି ଅଟା ଚଟକିକି ରଖିଥିଲି, ଆଉ ଟିକେ ଅଧିକା ଦେଇକରି ତାକେ ଦେଖୁନ୍ ଅଧିକା ଦେଇ ଦେଇଛେଁ ଟିକେ, ବଡ଼ ଚାମଚରେ ଦଉଛେଁ, 2 ଚାମଚ ଦେଇ ଦେଇଛେଁ, ପୁରା ଭଲ୍ ଭାବେ ଭର୍ତ୍ତି ଦେଇଛେଁ ମସଲାଟା। 2-3 ଚାମଚ ଦେଇକରି ବଡ଼ ଚାମଚଟେ ଏଟା ତାକେ ଏମିତି ଦବେଇ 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 ତାକେ ଭିତରକେ ଦେଇ ଦେଇଛେଁ ପୁରଟା। ଆଉ ତାପରେ ଦେଖୁନ୍ କେନ୍ତିକିରି ମୁଇଁ ତାକେ ଭିଡ଼ିଛେଁ ଯେ, ନାହେଲେ ଫାଟିଯିବା ବି। ଦେଖୁନ୍, ତାକେ ମୁଡ଼ି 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 ଦେଇକି ଏମିତି ଭଲ ଭାବେ ଦେଇଛେଁ ଗୋଲ କରି। ଆଉ ଏକ୍ସଟ୍ରାଟା ଯାହା ବଲକିଲା ତାକେ କାଢ଼ି ଦେଇଛେଁ ମୁଡ଼ି ମୁଡ଼ି କରି ଏମିତି। ଏକ୍ସଟ୍ରା ଅଟା ଯେନ୍ଟା ବଲକି ଯାଇଛେ, ଭଲ ଭାବେ ମୁଡ଼ି ଦେଇଛେଁ ଯେମିତି ଫାଟି ନାପାରେ। ଆଉ ତାହାକେ ଅଟାରେ, ଶୁଖା ଅଟାରେ ତାହାକେ ଭଲ ଭାବେ ଦେଇ ଦଉଛେଁ। ଦେଖୁନ୍, ଶୁଖା ଅଟା ସେଥିରେ, ନହେଲେ ଏଇଟା ଫାଟି ଯାଇସି। ଦେଖୁନ୍, ହାତରେ ଦବେଇ ଦବେଇ ତାହାକେ ମୁଇଁ ବଡ଼ କରିଦେଇଛେଁ।
Echoing around these walls, fighting
ଦେଖୁନ୍, ହାତରେ ଦବେଇ ଦବେଇ ବଡ଼ କରିଦେଲି ଆଉ ଟିକେ ଟିକେ କମ୍ କରି ବେଲନା ବାଡ଼ିରେ ସାଇଡ଼୍ ସାଇଡ଼୍ ଟିକେ ବୁଲେଇଦେମି। ତାକେ ହାତରେ ଭଲ ଭାବେ କରିଦେଇଛେଁ ଆଉ କମ୍ କମ୍ ବେଲନା ବାଡ଼ି ସେଥିରେ ଦେମି, ନହେଲେ ଫାଟିଯିବା ବି। ଦେଖୁନ୍, ସାଇଡ଼୍ ସାଇଡ଼୍ ଟିକେ ଦେଇଦେଇଛେଁ ବେଲନା ବାଡ଼ିରେ। ଆଉ ବହୁତ ଭଲ ଲାଗୁଥିଲା ବି ଆର୍ ଭଲ ହେଇଥିଲା। ଦେଖୁନ୍, ଆଉ ଗୋଟେ କରିଛେଁ। ଆଉ ଯେନ୍ମାନେ କମ୍ ତେଲ ମସଲା ୟୁଜ୍ କରୁଛନ୍ ଆଉ ଏମିତି କରିକି କରିବେ, ଦେଖୁନ୍ ବହୁତ ଭଲ ଲାଗ୍ବା। ଆଉ ଜୁଆଣି ଦିଆହେଇଛି, ତାପରେ ଏସିଡ଼୍ ବି ନାଇଁ ହୁଏ, ତେଲ ମସଲା କମ୍ ୟୁଜ୍ ହେଇଛି ଆଉ ବହୁତ ଭଲ ଲାଗୁଥିଲା ବି, ହେଲ୍ଦି ଟେଷ୍ଟି ଖାନା। ଦେଖୁନ୍, ମୁଇଁ ତାକେ ଦବେଇ ଦବେଇ ଭିତରେ ଦେଇଦେଲି ଆଉ ତାକେ ଭଲ ଭାବେ ଦେଇଛେଁ ଗୋଲ କରି, ଫାଟି ନେଇ। ଫେର୍ ହାତେ ଦବେଇ ଦବେଇ କରି ଦେଇ ଦେଇଛେଁ ଆଉ ବେଲନା ବାଡ଼ି ଟିକେ କମ୍ କରି ଦେଇ ଦେଇକିରି ରେଡ଼ି ହେଇଗଲା ପରଟା ସବୁ। ତାପରେ ହେଦେ ଆମେ ତାୱାରେ ଦେଇଦେଲି ତାହାକେ, ପରଟାକେ ସେକମା ହେଦେ। ତ ଆପଣମାନେ ଚାହିଁଲେ ଦେଶୀ ଘିଅ ବି ଦେବେ, କିନ୍ତୁ ମୁଇଁ ତେଲ ଦେଇଛେଁ, କାହିଁକି ସେ ଛୋଟୁ ଆମର ନାଇଁ ଖାଏ, ଘିଅ ଦେଲେ ଛୋଟୁ ନାଇଁ ଖାଏ, ତ ସେଥିଲାଗି ମୁଇଁ ତେଲ ଦେଇଛେଁ। ଆଉ ତେଲ ଟିକେ ଟିକେ ଦେଇକିରି କମ୍ କମ୍ କରି ତାକେ ଉଲ୍ଟେଇ ଦେଇଛେଁ। ଦେଖୁନ୍, ବହୁତ ସଫ୍ଟ ହେଇଥିଲା ଆଉ ଫୁଲିଥିଲା ବି। ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ପୁରା ସଫ୍ଟ ହେଇଛେ।
Hold me close till I get up. Time is barely on our side. I don't wanna waste what's left. The storms we chase
ଆଉ ଏମିତି କରି ଦେଖିବେ ଆପଣମାନେ ବି। ଆଉ ଗୋଟେ ଦେଇ ଦେଇଛେଁ ଦେଖୁନ୍ ତାୱାରେ।
Yeah. No, I don't wanna waste.
ଆଉ ଏଟା ମୁଇଁ ସୋନପୁର ଯିବାର ଥିଲା, ତ ମୁଇଁ ଜଲ୍ଦି ଜଲ୍ଦି କରି କରିଦଉଛେଁ ସବୁ। ତ ଟିଫିନ୍ ବନେଇଦେଲି ଆଉ ମୁଇଁ ଦେଖେଇ ନାଇଁ ପାରି, ଭାତ କରିଦେଲି, ଭଜା କରିଦେଲି। ଆଉ ସେ ନିଜୁଲ ଘରେ ଥିଲା, ତ ସେ ଖାଇବା ବୋଲିକି ତାର୍ ଲାଗି କରିଦେଲୁ। ଆଉ ବାବୁ, ମୁଇଁ ଆଉ ସିଏ କରି ଯାଇଥିଲୁ। ନିଜୁଲ ଘରେ ଥିଲେ ଆମର୍। ଚାରି ଜଣ ଯାଇ ନାଇଁ ହୁଏ ଗାଡ଼ିରେ ବୋଲିକିରି। ଆଉ ତରକାରୀ ବି କରିଦେଇଥିଲି। ଦେଖୁନ୍, ପରଟା ଆଉ ଫୁଲକୋବି ତରକାରୀ ବି କରିଦେଇଥିଲି। ତ ସେ ହେନ୍ତି ନାଇଁ ଖାନି, ମାନେ ଯେ ପରଟା ଭିତରେ ଏନ୍ତା ଦେଇକି କଲେ ବି ତରକାରୀ ତାକଲେ ଦରକାର। ତ ମୁଇଁ କରି ନାଇଁ ପାରିଲେ ହେନ୍ତି ଖ ବୋଲସି, ନାହେଲେ ତାକର ଖାଇବାର କାହାରିକର ଇଚ୍ଛା ନାଇଁ। ତାପରେ ଏଇଟା ଉଷୁନା ଚାଉଳ ଆର୍ ବିରିକେ ବୁତରେଇ ଦେଇଛେଁ। ଆଉ ତାରପରେ ଏଇଟା ସୋନପୁର ବାହାରମି ଇହାଦେ। ରାନ୍ଧି ରୁନ୍ଧା ଜଲ୍ଦି ଦେଲି, ମୁଇଁ ସବୁ ଭିଡ଼ିଓ କରି ନା ପାରିଲି ରନ୍ଧା ରୁନ୍ଧି। ତ ଏଇଟା ଯାଉଛୁଁ ଦେଖୁନ୍ ସୋନପୁର, ଏଇଟା ବ୍ରିଜରେ ଏଇଟା।
Melodies we haven't played. No, I don't want no rest. Echoing around these
ଆଉ ହସ୍ପିଟାଲ ଟିକେ ଯାଇଥିଲି, ତ ଏଇଟା ସୋନପୁର ଯାଉଛୁଁ ବାଟେ ଦେଖୁନ୍ ବ୍ରିଜରେ ଏଇଟା।
I don't wanna miss a beat. And on we'll go, through the wastelands, through the
ଏନ୍ତା ଜାଗା ମାନେ ଦେଖିଲେ ଭଲ୍ ଲାଗ୍ସି ଟିକେ। ଆଉ ବ୍ରିଜରେ ମତେ ତ ବହୁତ ଭଲ୍ ଲାଗ୍ସି। ପାଣି ବି ଟିକେ ଟିକେ ଥିଲା।
We'll go.
କେତେ ଲୋକ ଫଟୋ ଉଠଉଥିଲେ ବି ସେ ଜାଗାରେ।
And on
ତାପରେ ସୋନପୁରରେ ପହଞ୍ଚିଲୁ। ହସ୍ପିଟାଲ ମୁଇଁ ନାଇଁ ଭିଡ଼ିଓ କରି, ହସ୍ପିଟାଲକେ ଗଲୁ ଆଉ ମେଡ଼ିସିନ ଆନଲୁ ଆଉ ସେନେ ଖାଇଦେଲୁ ବି ହୋଟେଲରେ ଆମେ। ତାପରେ ବାବୁଟା କହିଲା, ମା କଣ୍ଢେଇ ଦେଖମା ଚାଲ, କଣ୍ଢେଇ ବସିଛି ବୋଇଲା। ଏଇଟା କଣ୍ଢେଇ ରଖିଥିଲେ ଗୋଟେ ଜାଗାରେ ଜଣେ, ତ ଏଇଟା କଣ୍ଢେଇ ନେମା କାଁ କହିକି ସେ ପାଖକେ ଗଲା ହେଟା ଆଉ ସବୁ ଟିକେ ଟିକେ ଛିଁ ଦଉଥିଲା। ମୁଇଁ ବୋଇଲି, ତୁଇ ପୁଅଟେ ଆର୍ ତୁଇ କଣ୍ଢେଇ ଖେଲୁଛୁ, ଏତେ ବଡ଼ଟେ ହେଲୁନ ବୋଇଲି ତାହାକେ। ତ ସେଇଟା ଛିଁ ଦଉଥିଲା, ମତେ ବି ବହୁତ ଭଲ ଲାଗୁଥିଲା ଆଉ ମୁଇଁ ଆନମି ବୋଇଲି। ଆଉ କଣ୍ଢେଇଟା ଦେଖିଲେ ଟିକେ ହାଲକା ହାଲକା ଅଛି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଆଉ ଏଟା 800, 500 ଏନ୍ତା କହୁଥିଲେ କଣ୍ଢେଇ ଯାକ ସବୁ, କେନ୍ଟା 400, କେନ୍ଟା 250 ଏନ୍ତା କରି କହୁଥିଲେ। ମତେ ବହୁତ ଭଲ ଲାଗଲା, ତ ମୁଇଁ କଣ୍ଢେଇଟେ ଧରିଛେଁ, ତାହାକୁ ଦେଖୁଥିଲି କଣ୍ଢେଇଟା ନେମା କାଁ ବୋଲିକରି। ବାବୁଟା ଟିକେ ସବୁ ଲାଗି ପକଉଛେ।
Through the wastelands, through the highways, till my shadow
ଦେଖୁନ୍, ସେ କୁକୁର ତାର ମୁଣ୍ଡ ବି ଏନ୍ତା ଟିକେ ହଲୁଥିଲା, ତ ସେ ମୁଣ୍ଡକେ ବି ଟିକେ ସେ ଯାଇକିରି ହଲଉଛେ। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ପ୍ରେସ୍ କରିବେ, ତିନିଟା ଅପସନ୍ ଆସବା, ଅଲ୍କେ ସିଲେକ୍ଟ କରିବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ନମସ୍କାର।